ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି ଇଂଲିଶର, ଆମେ ଆଜି ଆଲୋଚନା କରିବା। ପ୍ରଥମେ 1 ନମ୍ବର କହିଛି, "Look at some professions around you that inspired you and write where they work and match the column A with column B." ଆଚ୍ଛା, ତମେ ତୁମ ଚାରିପାର୍ଶ୍ୱରେ ଥିବା ଯେଉଁ ସବୁ, ଧର ତୁମର ଗାଁରେ କିଏ ଦାଦା ଡକ୍ଟର ହେଇଛନ୍ତି, କିଏ ବଡ଼ ବାପା ପୋଲିସମ୍ୟାନ୍ ଅଛନ୍ତି, କି କିଏ ଜଣେ ଭଲ ବିଲ୍ଡର ଅଛନ୍ତି, କିଏ ଜଣେ ଭଲ ଜର୍ଣ୍ଣାଲିଷ୍ଟ ଅଛନ୍ତି, କିଏ ଜଣେ ଇଞ୍ଜିନିୟର ଅଛନ୍ତି, ଯାହାଦ୍ୱାରା କି ତୁମେ ଇନ୍ସପାୟାର ହେଉଛ, ସେମାନଙ୍କର ପ୍ରଫେସନ୍ ଗୁଡ଼ିକୁ ଏଠି ଲେଖିବ। ଯେମିତିକି ଏଠି ଦେଇଛି doctor, artist, teacher, farmer, policeman, waiter, ସେମିତି ତୁମେ ଲେଖିପାରିବ। ଆଉ କ'ଣ ନା ଇଞ୍ଜିନିୟର ହେଲା, ଇଞ୍ଜିନିୟର। ଆଉ କ'ଣ ଅଛନ୍ତି ନା ତୁମର ଜର୍ଣ୍ଣାଲିଷ୍ଟ ବି କିଏ ଥିବେ, ଜର୍ଣ୍ଣାଲିଷ୍ଟ, ଜଜ୍ କିଏ ଥିବେ କି ଲୟର୍ସ ଥିବେ ନାଇଁ, ଆଉ ମ୍ୟୁଜିସିଆନ୍ସ ମଧ୍ୟ କିଏ ଥିବେ, ଯେଉଁମାନେ ଗୀତ ଭଲ ଗାଇପାରନ୍ତି। ଆଉ କିଏ ନର୍ସ ବି ଥାଇପାରନ୍ତି, କିଏ ପେଣ୍ଟର ମଧ୍ୟ ଥାଇପାରନ୍ତି, ଯିଏ ଭଲ ପେଣ୍ଟିଂ କରନ୍ତି। ହେଲା, ଏଇଭଳି ବିଭିନ୍ନ ପ୍ରଫେସନ୍ ଅଛି। କିଏ ଟେଲର ମଧ୍ୟ ଅଛନ୍ତି, ଟେଲର, ୱେଟର ଥିବେ, ୱେଟର ହେଲା, କିମ୍ବା କିଏ ଜଣେ ସାଇଣ୍ଟିଷ୍ଟ ବି ଥିବେ, ସାଇଣ୍ଟିଷ୍ଟ, ବୈଜ୍ଞାନିକ, କିଏ ପୋଷ୍ଟମ୍ୟାନ୍ ଥିବେ। ଏଗୁଡ଼ିକ ସବୁ ହେଉଛି ବିଭିନ୍ନ ପ୍ରଫେସନ୍। ହେଲା, ଆଉ କିଏ ପ୍ଲମ୍ବର ମଧ୍ୟ ଥିବେ, ପ୍ଲମ୍ବର, ପାଇଲଟ, କେତେ ପ୍ରକାରର ଆମର ପ୍ରଫେସନ୍ ଅଛି। ହେଲା, ଆଉ କିଏ ବାର୍ବର ବି ହେଇପାରନ୍ତି, ବାର୍ବର, ବିଲ୍ଡର, କାର୍ପେଣ୍ଟର, ବିଭିନ୍ନ ପ୍ରକାରର ପ୍ରଫେସନ୍ ଅଛି। ତ ଏଗୁଡ଼ିକ ଲେଖିପାରିବ। ତାପରେ ଦେଇଛି match column A with column B. ଆଚ୍ଛା, ଡକ୍ଟର, ଡକ୍ଟର ଆମର କେଉଁଠି କାମ କରନ୍ତି? ହସ୍ପିଟାଲରେ। Artist studio, teacher school, farmer ଫାର୍ମରେ, policeman, waiter, waiter ଆମର ସପ୍ରେ। ଆଚ୍ଛା, ତାପରେ ଦେଇଛି number 1, if you are a policeman, what can you do for the society? ମନେକର ତମେ ଗୋଟେ ପୋଲିସମ୍ୟାନ୍, ତ ତୁମେ ତମର ସୋସାଇଟି ପାଇଁକା କ'ଣ କରିପାରିବ? ଆଚ୍ଛା, ତାକୁ ଲେଖିବା ଏଠି। ମୁଁ ଏଠି ଲେଖିଦେଉଛି, ଦେଖ, ମୁଁ ଏଠି ଲେଖିଦେଉଛି, the policeman have four core responsibilities. କ'ଣ କ'ଣ ସେଗୁଡ଼ିକ ନା enforcing laws, preventing crime, responding to emergencies and providing support services. A police officer is responsible for upholding and enforcing laws impartially.
Ensuring everyone is treated fairly under law. A police officer is a vital guardian of society, dedicated to maintain law and order and ensuring public safety. So, if I will be a policeman, first of all I will follow law and order and will look after the public safety. ହେଲା, ସେ କ'ଣ କହିଛି ନା ଯଦି ତମେ ଗୋଟେ ପୋଲିସମ୍ୟାନ୍ ହୁଅ, ତମେ ତମର ସୋସାଇଟି ପାଇଁ କ'ଣ କରିବ? ତ ଯେହେତୁ ଫୋର୍ କୋର୍ ରେସ୍ପନ୍ସିବିଲିଟିଜ୍ ଅଛି ଆମର ପୋଲିସମ୍ୟାନ୍ର ଏଗୁଡ଼ିକ, ତ ମୁଁ ଏଗୁଡ଼ିକ ସବୁ ଫଲୋ କରିବି। ହେଲା, look after the public safety and also will follow the four core responsibilities. ହେଲା, ଫୋର୍ କୋର୍ ରେସ୍ପନ୍ସିବିଲିଟିଜ୍। ହେଲା, ନେକ୍ସଟ ନମ୍ବର 2 ଦେଖିବା। ନେକ୍ସଟ ନମ୍ବରରେ ଦେଇଛି number 2, read any short story and write down the moral of that story. ଆଚ୍ଛା, ଗୋଟେ ଷ୍ଟୋରି ପଢ଼ିବା ଆଉ ତାର ମୋରାଲଟିକୁ ଲେଖିବା। ତ ଦେଖ, ଏଠି ମୁଁ ଗୋଟେ ଷ୍ଟୋରି ଲେଖିଦେଇଛି, A Lion and a Mouse. Once upon a time there lived a lion and a mouse. One day the lion was sleeping. The mouse started playing on it. The lion woke up. He caught up the mouse and was going to kill. The mouse requested for forgiveness. The lion let him go. After some days, the lion caught in a net. The mouse caught the net with his teeth. The lion was free. He thanked the mouse. And moral କ'ଣ ହେଲା? ଆର ମୋରାଲ ହେଉଛି do good and have good. ଭଲ କଲେ ଭଲ ଫଳ ପାଇବ। ହେଲା, next number 3, write the antonym of the following words. Poor, poor antonym rich, poor, rich. Strong, strong ର weak, strong, weak. Honest, honest ର insincere. Dead, dead, alive. Dead, dead ର କ'ଣ ନା alive. Alive ମାନେ ବଞ୍ଚିବା, dead ମାନେ ମୃତ। ହେଲା, ସେହିପରି truth, ଟ୍ରୁଥର ହେବ ଆମର ଡିଜନେଷ୍ଟି, ଆଉ ମଧ୍ୟ ଫାଲସିଟି ମଧ୍ୟ ହେଇପାରିବ। ଡିଜନେଷ୍ଟି ଲେଖିଦିଅ, ଡିଜନେଷ୍ଟି। ହେଲା, ତାପରେ antonym of buy. ବାଏର antonym cell, କିଣିବା, ବିକିବା। ହେଲା, ଆଣ୍ଟୋନିମ୍ ଅଫ୍ ବାଏ ହେଲା ସେଲ୍। ତାପରେ ଦେଇଛି କ'ଣ? ସୁଇଟ୍। ସୁଇଟ୍ର କ'ଣ? ସୋର୍। ସୁଇଟ୍, ସୋର୍। ତାପରେ ନେକ୍ସଟ ଦେଇଛି ସୁଇଟ୍ ମାନେ, ସୁଇଟ୍ ମାନେ କ'ଣ? ମିଠା। ସୋର୍ ମାନେ ଖଟା। ଆକ୍ସେପ୍ଟ, ଆକ୍ସେପ୍ଟ ମାନେ କ'ଣ? ଗ୍ରହଣ କରିବା। ତାର କ'ଣ ଅପୋଜିଟ୍? ରିଫ୍ୟୁଜ୍, ରିଫ୍ୟୁଜ୍। ହେଲା, ଆକ୍ସେପ୍ଟ, ରିଫ୍ୟୁଜ୍, ମନା କରିବା, ଗ୍ରହଣ କରିବା, ମନା କରିବା। ତାପରେ ଦେଇଛି କଲେକ୍ଟ। କଲେକ୍ଟ ମାନେ ସଂଗ୍ରହ କରିବା। ତାର ଡିଷ୍ଟ୍ରିବ୍ୟୁଟ୍, ଡିଷ୍ଟ୍ରିବ୍ୟୁଟ୍। ହେଲା, ଡିଷ୍ଟ୍ରିବ୍ୟୁଟ୍ ମାନେ ବାଣ୍ଟି ଦେବା। ତାପରେ ଦେଇଛି ୱାର୍ମ। ୱାର୍ମର ୱାର୍ମ, କୋଲ୍ଡ, କୋଲ୍ଡ, କୁଲ୍ ବି ହେବ, ଚିଲି ବି ହେବ, ମାନେ ଚିଲ୍ଡ, ଚିଲ୍ଡ। ଆଚ୍ଛା, ୱାର୍ମ ମାନେ କ'ଣ? ଗରମ। ଚିଲ୍ ମାନେ, କୋଲ୍ଡ ମାନେ ଥଣ୍ଡା। ରିମେମ୍ବର, ରିମେମ୍ବର ମାନେ ମନେ ପକାଇବା। ତାର କ'ଣ ହେବ ନା ଫରଗେଟ୍, ଫରଗେଟ୍। କେୟାରଫୁଲ୍, ରିମେମ୍ବର ମନେ ପକାଇବା, ଫରଗେଟ୍ ମାନେ ଭୁଲିଯିବା। କେୟାରଫୁଲ୍, କେୟାରଫୁଲ୍ର କ'ଣ ହେବ ନା କେୟାରଲେସ୍। କେୟାରଫୁଲ୍, କେୟାରଲେସ୍। ମୁଁ ଏଠି ଲେଖିଦେଉଛି କେୟାରଲେସ୍। ଗିଭ୍, କେୟାରଫୁଲ୍ ମାନେ କ'ଣ? ଯତ୍ନବାନ। କେୟାରଲେସ୍ ମାନେ ଖାତିର, ବେଖାତିରିଆ, ଯତ୍ନ ନାହିଁ। ଗିଭ୍, ଗିଭ୍ର ରିସିଭ୍ ବା accept, RECEIVE, receive. Give, receive ହେବ, ଆକ୍ସେପ୍ଟ ହେବ, ଆକ୍ସେପ୍ଟ ବି ହେବ, ଟେକ୍ ବି ହେବ। ହେଲା, ଟେକ୍ ବି ହେବ, ଦବା, ନବା। ଆଚ୍ଛା, ତାପରେ ଫ୍ୟାଟ୍, ଫ୍ୟାଟ୍ର କ'ଣ? ଥିନ୍, ମୋଟା, ପତଲା। ସ୍କିନି ବି ହେବ, ସ୍କିନି। ହେଲା, ଫ୍ୟାଟ୍ ମୋଟା, ପତଲା, ଆଉ କ'ଣ? ତାପରେ ବାର୍ଥ, ବାର୍ଥର ଡେଥ୍, ଡେଥ୍। ବାର୍ଥ, ଡେଥ୍, ଜନ୍ମ, ମୃତ୍ୟୁ। ଆଚ୍ଛା, ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Black, white, black, white. Next ରହିଲା ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ତ ହେଇଥିଲା, ଦେଇଥିଲା ଫାଷ୍ଟ ଥରେ, ପୁଣି ଥରେ ଦେଇଛି ଷ୍ଟ୍ରଙ୍ଗ ନାଇଁ, ତାର ୱିକ୍ ଆଉ କ'ଣ? Strong, weak. ଆଉ ଗୋଟେ ବି ତାର ଅଛି ପନି। ହେଲା, ତ ଏତିକି ଥିଲା ନମ୍ବର 3। ନେକ୍ସଟ ଦେଇଛି, write 10 sentences about your favorite teacher and write what do you like about what, why do you like him or her. ତ ଫେଭରାଇଟ୍ ଟିଚର ବିଷୟରେ ମୁଁ ଏଠି 10ଟି ସେଣ୍ଟେନ୍ସ ଲେଖିଦେଉଛି। My favorite teacher is Arun sir. ତମେ ତମର ଲେଖିବ, ମୁଁ ଗୋଟେ ଲେଖିଦେଉଛି, ହେଲା। He is my English teacher. He is my English teacher. I love his teaching style. I love his teaching style. He explains the subject. He explains the subject in a very easy way. He is friendly and funny. He is very kind and loving to all the students. He is disciplined and punctual.
He encourages us to study well. He teaches us good habits and moral values. He for all the above reasons, I like him and I am very proud of my teacher. ହେଲା, ସେ କହିଥିଲା ତମ ଟିଚରଙ୍କୁ କାହିଁକି ଭଲ ପାଅ ସେ ବିଷୟରେ ଲେଖିବ, କାରଣ ଲେଖିବ। ତ ମୁଁ ଏତିକି ଲେଖିଦେଲି। ହେଲା, ତ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଦେଇଛି, "Make a word chain as long as you can." ବାପରେ, ଏଗ୍ରୁ ଆରମ୍ଭ କରିବା ୱାର୍ଡ଼ ଚେନ୍। ଏଗ୍, ଜି, ଜିରେ କ'ଣ ରହିବ? ଗୋଟ୍। ଟି, ଟିରେ ଟାଇଗର। ଆର୍, ଆର୍ରେ କ'ଣ ଲେଖିବା? ରୋଡ଼। ଡି, ଡିରେ ଡିଅର୍। ପୁଣି ଆର୍ ଆସିଲା, ଆର୍ରେ ରୋପ୍। ଇରେ ଏଲିଫ୍ୟାଣ୍ଟ। ଏଇଭଳି ଲେଖି ଚାଲିବ। ଆଉ କ'ଣ? ଟିରେ କ'ଣ ଲେଖିବା? ଟ୍ରମ୍ପେଟ୍। ପୁଣି ଟି, କ'ଣ ଲେଖିବା? ଟମାଟୋ। ଓରେ ଅରେଞ୍ଜ। ପୁଣି ଇ, ଇରେ କ'ଣ ହେବ? ଏସେ। Y, yellow. W, wolf. ଏଫ୍ରେ flower. ପୁଣି ଆର୍ ଆସିଗଲା, ଆର୍ରେ ରୋଜ୍। ପୁଣି ଇ ଆସିଗଲା, I, year. ଆର୍, ଆର୍ରେ ପୁଣି କ'ଣ ଲେଖିବା? ରାଇଡ୍। ଇରେ ଏମର୍ଜେନ୍ସି। ଏଇଭଳି ତମେ ଲେଖି ଚାଲିବ। ହେଲା, ୟାକ୍। କେରେ କିଙ୍ଗ। ଜିରେ କ'ଣ ଲେଖିବା? ଗର୍ଲ। ଏଲ୍ରେ ଲାଇଟ୍। ଟିରେ ଟେଷ୍ଟ। ପୁଣି ଇ ଆସିଗଲା, ଏନକରେଜ୍। ପୁଣି ଇ ଆସିଲା, ଏମ୍ପଟି। ଏଇଭଳି ତମେ ଯେତେ ଲମ୍ବା ଲେଖିପାରିବ। ହେଲା, ମୁଁ ତ ଏତେ ଗୁଡ଼ାଏ ଲେଖି ସାରିଲିଣି। ପୁଣି ୱାଇ, ୱାଇରେ କ'ଣ ଲେଖିବା? ୟେସ୍। ଏସ୍ରେ ସନ୍, ଏନ୍ରେ ନେଟ୍, ଟିରେ ଟେନ୍। ତ ପିଲାମାନେ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ କରିବ। ଯଦି ଆହୁରି ମୁଁ ୱାର୍ଡ଼ ପୁରା ଲେଖିକିରି ପୁରା ଗୋଟେ ବହି କରିଦେବି, କମେଣ୍ଟରେ ମୋତେ ଜଣେଇବ। ହେଲା, ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କର ଆଉ କମେଣ୍ଟରେ ମୋତେ ଲେଖିଲେ ମୁଁ ଆହୁରି ବଡ଼ ୱାର୍ଡ଼ ଚେନ୍ କରିକିରି ତୁମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିଦେବି। Thank you.